ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ, +3ର first year, third year and ଆପଣଙ୍କର ଫିଫ୍ଥ ସେମିଷ୍ଟର ଯେଉଁଟାକି ରହିଛି, ସେଇଟା କିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ରହିବ, ଅଫଲାଇନ୍ ହେବ ୟା ଫିର୍ ଅନଲାଇନ୍ ହେବ? ହଁ ଫ୍ରେଣ୍ଡସ୍, ଆପଣଙ୍କର first semester and third semester and fifth semester ଆପଣଙ୍କର ଏକ୍ଜାମିନେସନ୍ଟା କିପରି ଭାବରେ ହେବ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ବହୁତ ସାରା ଅଟୋନମସ୍ କଲେଜ କୁହନ୍ତୁ, ଡିଗ୍ରୀ କଲେଜ କୁହନ୍ତୁ କିମ୍ବା ଆପଣଙ୍କର ୟୁନିଭର୍ସିଟି ଲେଭେଲର କଲେଜ କୁହନ୍ତୁ, ତ ସବୁ କଲେଜରେ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ଷ୍ଟ୍ରାଇକ୍ ଚାଲିଛି, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଚାଲିଛି। ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନେ ବହୁତ ଜାଗାରେ ଷ୍ଟ୍ରାଇକ୍ କରୁଛନ୍ତି। କ'ଣ ପାଇଁ ନା ତାଙ୍କର ଗୋଟେ ହିଁ ଦାବି ଅଛି, ତାଙ୍କର ଯେଉଁ ଏକ୍ଜାମିନେସନ୍ଟା ରହିଛି ସେଟାକୁ ଅନଲାଇନ୍ରେ କରାହଉ ବୋଲିକା। ତାଙ୍କର ଗୋଟେ ହିଁ ଦାବି ନେଇକି ସେମାନେ ବସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି ଯେ କ'ଣ ନା ଅନଲାଇନ୍ରେ ଏକ୍ଜାମିନେସନ୍ କରିବା ପାଇଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର କ୍ଲାସେସ୍ କୁହନ୍ତୁ, ଅଫଲାଇନ୍ କ୍ଲାସେସ୍ ବହୁତ ହି କମ୍ ହେଇଛି। କହିବାକୁ ଗଲେ ଆପ୍ରକ୍ସ ଆପଣଙ୍କର 30ରୁ 60 ଡେଜ୍ ଯେଉଁଟାକି ଅଫଲାଇନ୍ରେ କ୍ଲାସେସ୍ ହେଇଛି ଆଣ୍ଡ ବାକି ଯେଉଁ କ୍ଲାସେସ୍ ସେଇଟା ଆପଣଙ୍କର ଅନଲାଇନ୍ରେ ହେଇଛି। ତ ପିଲାମାନେ ସେଥିପାଇଁ ଦାବି କରୁଛନ୍ତି ଯେ ତାଙ୍କର କ'ଣ ନା ଯେହେତୁ ଆପଣଙ୍କର ଅନଲାଇନ୍ରେ ବେଶୀ ପାଠପଢ଼ା ହେଇଛି, ତ ସେମାନେ ଚାହୁଁଛନ୍ତି କି ତାଙ୍କର ଏକ୍ଜାମିନେସନ୍ଟିକୁ ଅନଲାଇନ୍ରେ କରିବା ପାଇଁ। ତ ଗୋଟେ ନୋଟିସ୍ ମଧ୍ୟ ସରକାରଙ୍କ ପାଖକୁ ସେମାନେ ଚିଠି ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ଜିଲ୍ଲା କାର୍ଯ୍ୟାଳୟ କୁହନ୍ତୁ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ କୁହନ୍ତୁ ଆଣ୍ଡ ଆପଣଙ୍କର ଯେଉଁ ସରକାରୀ ଅଛନ୍ତି, ଯେଉଁଟାକି ଆପଣଙ୍କର ସରକାରୀ ଯେଉଁ ଶିକ୍ଷା ଅଛନ୍ତି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ତାଙ୍କ ପାଖକୁ ମଧ୍ୟ ଚିଠି ଗୋଟେ ପ୍ରକାଶ କରିଛନ୍ତି। ଆଣ୍ଡ ନିଜ ନିଜ କଲେଜର ଯେଉଁ ଅଛନ୍ତି ଅଧ୍ୟକ୍ଷ, ପ୍ରିନ୍ସିପାଲ୍, ତାଙ୍କୁ ମଧ୍ୟ, ସେମାନଙ୍କ ପାଖକୁ ମଧ୍ୟ ବହୁତ ସାରା ନୋଟିସ୍ ପିଲାମାନେ ପଠାଇଛନ୍ତି କିମ୍ବା ଲେଖିଛନ୍ତି କିମ୍ବା ସିଧାସଳଖ ସେମାନଙ୍କୁ ଜଣେଇଛନ୍ତି। ତାପରେ ସେମାନେ କହୁଛନ୍ତି କି ଏନି ହାଉ ଅଫଲାଇନ୍ରେ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ରହୁଛି, କାହିଁକିନା ଆପଣଙ୍କର ସେମାନେ କହୁଛନ୍ତି ଯେ ସ୍କୁଲ କଲେଜ ଆପଣଙ୍କର କଲେଜ ଖୋଲିଗଲାଣି, ପାଠ ପଢ଼ା ହେବ, ତାପରେ ଆପଣଙ୍କର ଏକ୍ଜାମିନେସନ୍ ରହିବ ବୋଲିକା। ବଟ୍ ପିଲାମାନେ ସେଟାକୁ ବିରୋଧ କରୁଛନ୍ତି, କାହିଁକିନା ତାଙ୍କର ଅନଲାଇନ୍ରେ ବେଶୀ ପାଠପଢ଼ା ହେଇଥିଲା, ତ they want online exam, okay? ତ କ'ଣ ହେବ ଡିସିସନ୍? ତ ଏଥିରୁ ଜଣାପଡ଼ିଯାଉଛି ଯେ ନିଶ୍ଚିତ ଭାବରେ ଆଉ ଗୋଟେ ଆଲୋଚନା ବସିବ, ଯେଉଁଟାକି ଆପଣଙ୍କର ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଆଣ୍ଡ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ତାଙ୍କ ସହିତ ଗୋଟେ ଆଲୋଚନା ହେବ। ସେ ଆଲୋଚନା ହେଲା ପରେ ଯାଇକି ଆପଣଙ୍କର ସଠିକ୍ ଜିନିଷଟା ଜଣାପଡ଼ିବ। ବଟ୍ ମୋ ହିସାବରେ ମୁଁ କହିଦେଉଛି କି ଯେଉଁ ପିଲାମାନେ ବି ମତଲବ କ'ଣ ଅନଲାଇନ୍ ଏକ୍ଜାମିନେସନ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଆଉ ଗୋଟେ ମଧ୍ୟ ଦାବି ରହିଛି। କ'ଣ ନା ଯଦି ତାଙ୍କର ଯେଉଁ କୋର୍ସେସ୍ ଥିଲା, ଏକାଡେମିକ୍ ଇୟର୍ର କୋର୍ସେସ୍ ଥିଲା, ତାକୁ ଯଦି ରିଡ୍ୟୁସ୍ କରିଦିଆଯିବ, ତ they want offline exam। ତ ସେମାନେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ, ମତଲବ ଦେବେ ବୋଲି ସେମାନେ ମତ ପ୍ରକାଶ କରୁଛନ୍ତି। ତାପରେ ଆଉ ଗୋଟେ ଯେଉଁଟାକି ଯଦି କୋର୍ସ ରିଡ୍ୟୁସ୍ ହେବ ନାହିଁ, ଯେତିକି ଅଛି ସେତିକି ରହିବ, ତ they want online exam, ମତଲବ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଚାହୁଁଛନ୍ତି। ତ କ'ଣ ହେବ ୟାର ଫଳାଫଳ? +3ର first semester, third semester, fifth semester, ତ କେଉଁ ମୋଡ଼ରେ ଏକ୍ଜାମିନେସନ୍ ହେବ? ତ କହିବାକୁ ଗଲେ ଏଯାଏଁ ସ୍ପଷ୍ଟ ଆପଣଙ୍କର ସେମିତି କିଛି କ୍ଲିଅର୍ ହେଇନାହିଁ। ଆପଣଙ୍କର ଆଲୋଚନା ହେବ, ଆଲୋଚନା ହେଲା ପରେ ଯାଇକି ଜଣାପଡ଼ିବ, ଠିକ୍ ଅଛି। ତ ଯେତେବେଳେ ବି ନୋଟିସ୍ ଆସିବ ସେ ରିଗାର୍ଡ଼ିଂ, ତ I will inform you। ତ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି interesting and informational and educational video ମିଳେ, ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।